ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ଏବେ ତ ହେଇଛି ସକାଳର 5:40 ହେଇଛି। ମୋର ଗାଧୁଆ ପାଧୁଆ ସବୁ କାମ ସରିଲାଣି, ସବୁ ରେଡ଼ି ହେଇସାରିଲେଣି। ଆଉ ମୁଁ ଯାଉଛି। କୁଆଡ଼େ ଯାଉଛି ଆପଣଙ୍କୁ ରଖୁନି, ସସ୍ପେନ୍ସ କହିଦେଉଛି, କାହିଁକିନା ଆପଣମାନେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସବସ୍କ୍ରାଇବର୍, ସେମାନେ ମୋ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିପାରୁଥିବେ ରଥଯାତ୍ରା ଟାଇମ୍ ମୁଁ କୁଆଡ଼େ ଯାଉଛି। ରଥ ଗୁଣ୍ଡିଚା ଗଲାଣି ମଙ୍ଗଳବାର ଠାରୁ, କିନ୍ତୁ ହଜବେଣ୍ଡଙ୍କର ଛୁଟି ନଥିଲା, କାହିଁକିନା ସେଇ ସିଫ୍ଟ ଚାଲିଥିଲା। ତେଣୁ ନାଇଁ ରାତିରେ ବି ମୋତେ ଷ୍ଟେସନ୍ ଛାଡ଼ିବାକୁ ନେଇପାରିବେନି କି ସକାଳେ ବି ନେଇପାରିବେନି। ଆସିଲା ବେଳକୁ ଟ୍ରେନ୍ ଟାଇମ୍, ସେ ଯେତେବେଳେ ଆସି ଘରେ ପହଞ୍ଚୁଛନ୍ତି ସେତେବେଳେ ଟ୍ରେନ୍ ଟାଇମ୍, ଆଉ ସେଥିପାଇଁ ଯାଇହେବନି। ସେଥିପାଇଁ ମୁଁ ଆଜି ଗଲି। ତାଙ୍କର ଆଜିଠୁ ବି ସିଫ୍ଟ ଷ୍ଟାର୍ଟ ହେଇଛି। ମୋତେ ମର୍ଣ୍ଣିଂରେ ଛାଡ଼ିଦେଇ ଆସିକି ସେ ତାଙ୍କର ବି ସିଫ୍ଟ ଯିବେ 1, 1:30 ବେଳକୁ ଲଞ୍ଚ କରିସାରିକି। ସେଥିପାଇଁ କି ଆଜି ଯାଉଛି, କିନ୍ତୁ ଗୁଣ୍ଡିଚା ଗଲାଣି ପହରଦିନ ଠାରୁ। ତେଣୁ ଚାଲନ୍ତୁ ଏବେ ଯିବା। କାଲିଠୁ ମୁଁ ସୁଟିଂ କରିଥାନ୍ତି। କାଲିଠୁ ଏତେ ଆମେ ହଇରାଣ ହେଉଛୁ, ଏଠି ପାଖରେ ଯେଉଁ ଟ୍ରାନ୍ସଫର୍ମର୍ ସେଇଟା ଖରାପ ହେଇଯାଇଛି, ସେଥିପାଇଁ କାଲିଠୁ ଲାଇନ୍ ନାହିଁ, ମାନେ ଘର ପୁରା ଅନ୍ଧାର, ଲାଇନ୍ ନାହିଁ, ଟାଙ୍କିରେ ବି ପାଣି ନାହିଁ, ବହୁତ ଅସୁବିଧା। ସେଥିପାଇଁ କାଲି ଆଉ କିଛି, କାଲିଠୁ ମୁଁ ଭାବିଥିଲି ପ୍ୟାକିଂ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କିଛି କରିପାରିଲିନି ନା। ଆଜି ବ୍ଲଗ୍କୁ ଏବେଠୁ କଣ୍ଟିନ୍ୟୁ କରିବି। ତାହେଲେ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ହଜବେଣ୍ଡ ତଳେ ଗାଡ଼ି ନେଇ ବାହାରିଲେଣି, ମୁଁ ଯାଉଛି। ଆପଣ ଯେତେବେଳେ ଯାହା ସୁବିଧା ହେବ ସେୟାର କରିବି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଏଠି ପ୍ଲାଟଫର୍ମରେ ବସିଛୁ। ହଜବେଣ୍ଡ ଆସିଛନ୍ତି ମୋତେ ଛାଡ଼ିବା ପାଇଁକି। ହାଇ କର। ହଜବେଣ୍ଡ ଆସିଛନ୍ତି ଛାଡ଼ିବା ପାଇଁ। ହଜବେଣ୍ଡ ଯିବେ, କିନ୍ତୁ ତାଙ୍କର ଟିକେ ଡ୍ୟୁଟିରୁ ଛୁଟି ମିଳିଲାନି, ସେ 2 ଦିନ ପରେ ଯିବେ। ଛୁଟି ସାଙ୍ଗେ ସାଙ୍ଗେ ମିଳିଲାନି, କାହିଁକିନା ରଜରେ ସବୁ ପଳେଇଥିଲେ ନା ଘରକୁ, ଧୀରେ ଧୀରେ ଫେରୁଛନ୍ତି। ସେମାନେ ଆସିଲା ପରେ ତାଙ୍କୁ ଛୁଟି ମିଳିଯିବ, ଯିବେ। ଆଉ ମୁଁ ତ ଏବେ ପ୍ଲାଟଫର୍ମରେ ବସିଛି। ଟ୍ରେନ୍ ଥିଲା 6:40ରେ, ଆଜି ବହୁତ ଲେଟ୍ କଲାଣି ଟ୍ରେନ୍। 6:40ରେ ଥିଲା, ବର୍ତ୍ତମାନ 8:01 ହେଇଗଲାଣି, ଟ୍ରେନ୍ ଆସିନି। ଆଉ 10 ମିନିଟ୍ ଲେଟ୍ ଅଛି, 8:10 ଦେଖାଉଛି ଆସିବ ବୋଲି। ଆଜି ବି ଓହ୍ଲେଇଲା ବେଳକୁ ଭୁବନେଶ୍ୱର ବି ବୋଧେ 2:30 ହେଇଯିବ, ନୁହେଁ? ବୋଧେ 12:40 ଲାଗିବା କଥା, ବୋଧେ 2, 2:30 ହେଇଯିବ, କାହିଁକିନା 6:40 ଛାଡ଼ିବାର ଥିଲା, 8ଟା ବାଜିଗଲାଣି ନା। ତେଣୁ ମୁଁ ଏବେ ରଖୁଛି, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି, ଆମ ଘରେ ପହଞ୍ଚିଗଲି। ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ଏବେ ବାହାରିଛି ମନ୍ଦିର ଯିବି ବୋଲି। ମୁଁ ହସିବାର କାରଣ ହେଉଛି କେବଳ ଆମ ଚୁଇଁ। ଆମ ଚୁଇଁ ବର୍ତ୍ତମାନ ମୁଁ ମୋବାଇଲ ଏଇଖିଣା ଅନ୍ କଲି, କ୍ୟାମେରା ଅନ୍ କଲି, ସେ ଜାଣିପାରିଲା ଏ ଭିଡ଼ିଓ କଲା ବୋଲି। ସାଙ୍ଗେ ସାଙ୍ଗେ ମୁଁ ହାଇ କହିଲି, ହ୍ୟାଲୋ କହିଲି, ସେ ସାଙ୍ଗେ ସାଙ୍ଗେ ହାତ ହଲେଇ ହାଇ କହୁଛି। ଦେଖନ୍ତୁ ଆମ ଚୁଇଁକୁ। ହାଇ କହିଦିଅ, କହୁନ ହାଏ।
ହାଏ।
କ'ଣ କରୁଛ? ଦେଖନ୍ତୁ ଦେଖନ୍ତୁ, ମୋ ଧନ, ମୋ ଧନ୍ୟ କହିନି, ମତେ ଗେଲା କରିଦେଲୁ। ଲୋ ବୋପା ଲୋ, ଲୋ ବୋପା। କିଏ ଆସିଛି ଆଜି?
ଆଜି ଜୁଜୁ ଅଛି।
ଜୁଜୁ ଆସିଛି। ଆଉ କିଏ ଆସିଛି?
ମାମା ଅଛି।
ମାମା ଆସିଛି। ତୋ ମାମା କ'ଣ ଆସି ନଥିଲା? ନାନା ଆସିଛି।
ନାନା ଆସିଛି।
ମୁଁ କାହା ନାନା?
ମୋ ନାନା।
ଆଉ ମୋ ରାଜା ବେଟା କିଏ? କାହା ରାଜା ବେଟା ତମେ?
ମୋ ରାଜା ବେଟା।
ତମେ କାହା ରାଜା ବେଟା?
ମୋ ରାଜା ବେଟା।
ତମେ ରାଜା ବେଟା ଯେ କାହାର?
ମୋର।
ନାନା ଲୋ।
ନାନାର।
ମୋ ଧନ, ମୁଁ ଆସି ପହଞ୍ଚିଗଲି। ମୋ ଧନ ମୋତେ ଦେଖିକି ବହୁତ ଖୁସି ହେଇଗଲାଣି। ଧନ ବି ସଜବାଜ ହେଇ ବାହାରିଛି, ମନ୍ଦିର ଯିବ। ଦେଖନ୍ତୁ, ସେ ଆପଣମାନଙ୍କୁ ବର୍ତ୍ତମାନ ଗେହ୍ଲା କରିଦେଲା, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଗେହ୍ଲା କରିଦେଲା। ଟିକେ ଆଖି ମାରିଦିଅ, ଟିକେ I love you କହିଦିଅ।
I love you.
ସେ ଆପଣମାନଙ୍କୁ ଗେହ୍ଲା କଲା, I love you କହିଲା। ପ୍ଲିଜ୍ ଆପଣ ତା ପାଇଁ ଗୋଟେ କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା ତା କଥା। ଆଉ ମୁଁ ତ ରେଡ଼ି ହେଇସାରିଲିଣି। ଏଠି ଦେଖନ୍ତୁ ମୋ ମାଆକୁ, ମୋ ମା ବି ରେଡ଼ି ହେଇସାରିଲାଣି। ଚલો ଚલો। ଆଉ ଆକୁ ତ ଆପଣମାନେ ଜାଣିଥିବେ, ଇଏ ବି ତ ଗୋଟେ ବ୍ଲଗର, ଆକୁ ଆପଣ ଜାଣିଥିବେ, ଲିଜା ବୁବୁ ଲିବୁନ। ମୋ ଭାଉଜ ଇଏ। ଆଉ ଜଣେ କିନ୍ତୁ ନୂଆ ମୁହଁ ଆପଣମାନେ ଦେଖନ୍ତୁ। ଓହୋ, ଦେଖିଥିବେ ଆପଣ ପୂର୍ବରୁ ଗୋଟେ ବ୍ଲଗ୍ରେ ଦେଖିଥିବେ, ପୁଅର ଚୁଟି ପଡ଼ୁଥିଲା। ଇଏ ହେଉଛି ପୁଅ ଯୋଉ ହେଲା ଜୁଜୁ, ଇଏ ହେଉଛି ପୁଅର ମାଉସୀ, ଲିବୁନର ମାଉସୀ। ସେ ଆସିଛି ରଥଯାତ୍ରା ପାଇଁ। ଆମେ ସବୁ ଆସିଛୁ। ଏବେ ଯାଉଛି ମନ୍ଦିରଠି ଯିବି, ଦର୍ଶନ କରିକି ଆସିବି। ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୁଁ ତ ଘରକୁ ଆସି ପହଞ୍ଚିକି ଫ୍ରେଶ୍ ହେଇକି ସେତେବେଳକୁ ହେଇଯାଇଥିଲା। ମୁଁ ଘରେ ଆସି ପହଞ୍ଚିଲା ବେଳକୁ 8:20 ହେଇଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ବାହାରି ଗଲୁ ଠାକୁର ଦର୍ଶନ କରିବା ପାଇଁ। ରଥରେ ଠାକୁର ପହଣ୍ଡି ହେବା ପାଇଁ ସବୁ ଯୋଗାଡ଼ ଚାଲିଥିଲା। ଆମେ ଯାଇ ପହଞ୍ଚିଲା ବେଳକୁ, ଯାହା ହଉ ମୋ ଭାଗ୍ୟରେ ଥିଲା, ମୁଁ ରଥରେ ଟିକେ ଠାକୁରଙ୍କୁ ଦେଖିଲି। ମୁଁ ତ ଭାବିନଥିଲି ରଥରେ ଠାକୁରଙ୍କୁ ଦେଖିବି ବୋଲି, କାହିଁକିନା ଟ୍ରେନ୍ ଯେଉଁ ଭଳିଆ ଲେଟ୍ କରିଥିଲା ନା, ମୁଁ ଭାବିଲି ବୋଧେ ଟ୍ରେନ୍ ଲେଟ୍ କଲା ଆଉ ଆଜି ଠାକୁରଙ୍କୁ ଦେଖିପାରିବିନି ରଥରେ। ଯାହା ହଉ ମୋର ଯୋଗ ଥିଲା, ମୁଁ ଠାକୁରଙ୍କୁ ରଥରେ ଦର୍ଶନ କଲି, ବହୁତ ଖୁସି ଲାଗିଲା। ନା, ଏଠି ପହଣ୍ଡି ହେବା ପାଇଁ ଠାକୁର ସବୁ ଯେଉଁ ପ୍ରସ୍ତୁତି ଚାଲିଛି। ଆମେ ତ ଏଠି ଆସିଛୁ ଦର୍ଶନକୁ। ଆଉ ମୁଁ ଠାକୁରଙ୍କ ପହଣ୍ଡି ଆପଣଙ୍କୁ ଆଉ ଗୋଟିଏ ଭ୍ଲଗ୍ କରି ଦେଖେଇବି, କାହିଁକିନା ଏଇ ଗୋଟିଏ ଭ୍ଲଗ୍ରେ ଦେଖିଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେବେ। ସେଥିପାଇଁକା ଏତିକି ଦେଖାଇ ଦେଉଛି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖେଇବି ଠାକୁର ପହଣ୍ଡି ହେବା। ତାହେଲେ ରହୁଛି। ଯଦି ମୋ ଭ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଆଜି ପାଇଁ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। ରହୁଛି, ବାଏ ବାଏ।